ଚାଲନ୍ତୁ ଏବେ ଗିଫ୍ଟ ଖୋଲିବା। ଖୋଲ। ହଁ।
ବର ହେଇକି ଆଇଛନ୍ତି, ମୁଁ ତାଙ୍କୁ ପଣା ପିଉଛି।
କିସ ଖାଉଛୁ? ଆଗରୁ ପାଇଁ ତାଳି ହେଇଯାଉ ଗୋଟେ ସେଇ ଖୁସିର। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to new blog. ତ ଆପଣଙ୍କ ସାଥ ଆଜିର ପୁଣି ଫ୍ରେଶ୍ ବ୍ଲଗ୍। ଆଜି ହେଉଛି ଶିବରାତ୍ରି। ତ ଆପଣମାନଙ୍କୁ ଆମ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଶିବରାତ୍ରିର। ଆଉ ସରି, ଆପଣଙ୍କୁ ଲେଟ୍ରେ ୱିଶ୍ କରୁଛି। ଆକ୍ଚୁଆଲି ମାନେ ଆଜି ଯେଉଁ ଭିଡ଼ିଓଟା ହେଉଛି ତ କାଲି ଅପଲୋଡ଼ ହେଉଛି, ତ ସେଥିପାଇଁ ସେମ୍ ଡେରେ ଭିଡ଼ିଓ ଆସିପାରୁନି, ତ ସେଥିପାଇଁ ସରି ଆଉ କ୍ଷମା କରିଦେବେ। ଆକ୍ଚୁଆଲି ଆମର ସମସ୍ତଙ୍କର ଆଜି ଉପାସ। ତ ଆକ୍ଚୁଆଲି ମାର, ମୋର, ଲକ୍ଷ୍ମୀର, ବାବାର, ଆକ୍ଚୁଆଲି ଆମ ଫ୍ୟାମିଲି ସାରା ସମସ୍ତେ କରୁ। ତ ଏଥର ଆମର ସୋନିଆ ପେଶି ବି କରୁଛନ୍ତି, ଆଉ ତାଙ୍କ ସହିତ ପିଙ୍କି ଦିଦି, ଯେ ଦିଦି ସିଏ ବି କରୁଛନ୍ତି। ଆଉ ଭାଇ ହେରେ ତାଙ୍କୁ ସବୁ ଖାଇଦେଲେଣି, ତାଙ୍କର ଉପାସ ଫୁପାସ କିଛି ନାହିଁ। ତ ସକାଳୁ ସକାଳୁ ସମସ୍ତେ ଉଷୁନା ଖାଇବା ଲାଗିଯାଇଛନ୍ତି। ଦାଦା, ତମେ ଖାଇବା ଦେଖି ମୋତେ ଭୋକ ଲାଗିଲାଣି ଜାଣିଛ। ତ ଉପାସ କରିବା କଥା ନା?
ତମକୁ ଭାରି ବାଧୁଛି ନା, ତମେ ଉପାସ କରୁନ?
ଆଉ ମତେ ଦେଖିବା ଲୋଭ ଶୋଇପାରୁନି, ତମେ ଖାଇଦଉଛ। ମୁଁ ଆଗ ତମେ ରଖୁଥିଲ ମାନୁନି। ଦିଦି, ତମେ ଭାଇ ପାଇଁ ରଖୁଛ, ତମେ କଣ ପାଇଁ ରଖୁଛ? ତମେ ରଖନି। ହଁ, ଭାଇ ପାଇଁ ରଖୁଛି। ଆଉ ତମେ କାହା ପାଇଁ ରଖିବ? ତୋର ଭାଇ ପାଇଁ ଭାଇ ରଖିବ ଦେଖ। ତାର ହବନି, ତାର ହବନି, ତମେ ଉପାସ ରଖିବନି।
ଭାଇ ଜାଣି ଜାଣି ସେୟା କହିଲେ ନା, ହବ ନା ମୁଁ ଉପାସ ରଖିବି।
ହଁ, ନା ତୁ ବାହା ହବୁନି ଜାଣିଲୁ। ଆଉ ବାହାରେ ପୁଣି ଉପାସ ରଖିବେ ସେ ବାହା ହବନି କହୁନ।
ବାହା ହବନି, ତାକୁ କେହି ବାହା ହବ?
କି ବେଜିତ ତତେ କରାହଉଛି ଜାଣିଲୁ। ତା ଫରକ ପଡେନି। ତ ଦେଖିପାରୁଥିବେ ସେ ଅଳତା ନଗା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ତ ସମସ୍ତେ ବାରି ବାରି କରିକି ସେ ଲଗେଇବେ ଆଉ। ଇସ୍, ତୋ ଟିକେ ଲଗେଇବା କି? ତୋର ଲଗେଇବା କି? ତା ଲଗେଇବା, ଲଗା ଲଗା, ତାର ଟିକେ ଲଗା ଲଗା, ଏ ଗୋଡ଼ ଲଗା, ଆ ଲଗା, ଚାଲ। ଏ ଭଣଜା ଲଗା ଲଗା ଭଣଜା। କି ହବ ତୁମେ ଆମର କି ହବ? ତୁ ଆମେ କି ରାଗବେ? ଯାହା ହଉ, ଆଜି ଭାଉଜ ଆଜି ଲଗେଇ ଦଉଛି ନଣନ୍ଦର। କି ସୌଭାଗ୍ୟ ଦିଦିର ଆଜି। ଦିଦି ତ କି ସୌଭାଗ୍ୟ ଦେଖିଛ ନା? ମୁଁ ବାହା ହେଇଥିଲି ବୋଲି ତମ ଲଗେଇଦେଲା ଗୋଡ଼, ନା କିଏ ଲଗେଇଥାନ୍ତା? ନା କିଛି ଠିକ ନାହିଁ, ଠିକ ନୁହେଁ। ଦିଦିର ସୌଭାଗ୍ୟ ହେଇଗଲା। ହଁ, ମାଇଁ ଲଗେଇନା ଗୋଟେ ହବ ନା? ମାଇଁ ଆଉ ମାଇଁ କ'ଣ ସବୁଦିନ ଲଗେଇବ? ବାବା ଆମର ପ୍ରାୟ ଏଠି ଦେଖିପାରୁଥିବେ ପୁରା ହିରୋ ମିରୋ ହେଇଗଲେଣି। ଓ କି ମ୍ୟାକ୍ସ ତା ଲକ୍ଷ୍ୟ ଖାଲି ବେଲୁନ କେରେ ଫଟେଇବ, ତୋ ଲକ୍ଷ୍ୟ ସେଇଠି ମୁଁ ଜାଣିଛି। ତ ମା ଏବେ ଦେଖିପାରୁଥିବେ ଲାଗିଯାଇଛି ରୋଷେଇ କରିବାରେ, ଯେହେତୁ ଭାଇ ଏଠି ଖାଇବେ ସେ ଠାକୁର କତିରୁ ଆସିଲା ପରେ। ତ ଏବେ ମା ଆମର ସବୁ ବାଇଗଣ ଭାଜୁଛନ୍ତି। ଡାଲି ବସେଇଯିବୁ ନା?
ଡାଲି ହେଇଗଲାଣି, ଖାଲି ବଘରା ହବ।
ତ ଏପଟରେ ଭୋଗ ଅଲରେଡ଼ି ରେଡ଼ି ହେଇସାରିଲାଣି, ବାସ୍ ଯିବୁ ଏବେ ବାହାରିବୁ ଆଉ। ତା ସହିତ ମୁଁ ବି ବାହାରିକି ରେଡ଼ି ହେଇସାରିଲାଣି, ଦେଖିପାରୁଥିବେ। କଣ ଯା ତୁ ନାଇବୁ ଅଳତା? ତୁ ନାଇବୁ ଅଳତା ମାଇବୁ? ନାଇବୁନି? ଚାଲିଆ ଚାଲି, ଲଗେଇଦିଅ ଲଗେଇଦିଅ। ଆ କିଏ ତୁ ଲଗେଇବନି କେନ? ତୁ ଲଗେଇବନି କେନ? ଭଣଜା ତୁ ଲଗେଇବନି କେନ? କି ଲଗେଇବନି କେନ? ତୁ ମାଇ ଝିଅନି? ଆଉ ତୁ ମାଇ ଝିଅ ହେଇଯା ଆଜକେ। ତୁ କହୁଛି ମାଇ ଝିଅନି, ତୁ ମାଇ ଝିଅ ନୁହେଁ? ଆଉ ତ ତାହେଲେ ତୁ କିଏ? ତାହେଲେ ତୁ କିଏ? ଆଁ ତାହେଲେ ତୁ କିଏ? ତୁ କିସ? ହଁ କିସ? ତୁ ছেলে? হ্যাঁ, ତୁ ତ ମାଇଝି। ଚାଲ ଏখানে ଦେଖ, ଦେଖା ଯା। କହୁଛି ଆମେ ছেলে। ତ ଏବେ ସମସ୍ତେ ବାହାରି ସାରିଲୁଣି, ଯିବୁ ବୋଲିକି ମନ୍ଦିର। ତ ଟାଇମ୍ ଦେଖିପାରୁଥିବେ 12:50, ଗୋଟେ ବେଳେ ଯାଉଛୁ ଆଉ ମନ୍ଦିର। ମାନେ ସମସ୍ତ ଭୋକ ପ୍ରବଳ ଯୋଉ ଲାଗିଲାଣି, କିନ୍ତୁ ମୋତେ ଟିକେ ଅଧିକ ଲାଗିଲାଣି। ଦିଦି, ଭୋକ ଲାଗିଲାଣି ତମକୁ ଆଜି? ଦିଦି କହୁଥିବ ମୁଁ କେବେ ହେଲେ ଉପାସ ରୁହେନି, ମୋତେ ଆଜି ଉପାସ ରଖିଦେଇଛନ୍ତି।
ତାরপরে ଦୁର୍ଗାଷ୍ଟମୀ।
କର ପେଶିଆ, ତମେ କର ନା? ପେଶିଆ ଥରେ ଥରେ କରନି।
ରାଧାଷ୍ଟମୀ।
ତ ଆମେ ଆସି ଫାଇନାଲି ମନ୍ଦିର ପହଞ୍ଚି ଯାଇଛୁ।
ଭିତରେ ଚାଲିଯାଅ, ଗୋଟେ ପୁଷ୍ପାଞ୍ଜଳି ଶିବଙ୍କୁ ଦେଇଦେବ, ଫଳ ସେ ଦେବେ, ଗୋଟେ ଦେଇ ଆସିବ।
Helps beat sensitivity fast. Sensodyne Rapid Relief.
ଚାଲ। ତ ପୂଜା ସାରିକି ଆସି ସମସ୍ତେ ଆସି ଘରେ ପହଞ୍ଚି ଯାଇଛୁ। ତ ଆସିକି ପିଇସି ମାରିକୁ ଲାଗି ଯାଇଛନ୍ତି ସରବତ ବନେଇବାରେ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। କିସ ହଉଛି ପିଇସି ମା? ତା ହାଣ୍ଡିଆ ହାଣ୍ଡିଆ ଦେଖାଯାଉଛି।
ମୁଁ ତ ସେ କଥା କହିନି ତତେ, ମାନେ ହାଣ୍ଡିଆ ହଉଛି ଜୋର ଖାବ କି?
ନା ନା, ତ ସାବୁ ଆଉ ତା ସହିତ କଦଳୀ ମଦଳୀ ସବୁ ଫଳ ପକେଇକି ତ ସେଟା ସରବତ କରାହେଉଛି। ତ ସମସ୍ତେ ପିଇବୁ, କାହିଁକିନା ଯେହେତୁ ଦିନ ସାରା ଆଜି ଉପାସ। ପିଙ୍କି ଦେଇଦେ, ଖାଇଦିଅ। ପିଙ୍କି ଟିକେ ଅଧିକ ଦିଅ, ପିଙ୍କି ଦି ଆଜି ବେଶୀ ଖାଇବେ।
ପିଙ୍କି ଦିଦିଙ୍କର 3 ଗ୍ଲାସ।
ଆକ୍ଚୁଆଲି ଆଜି ଦିନ ସାରା ଆଖି ପିଇ ରହିତେ ପଡ଼ିବ, ତ ଆଉ କିଛି ତ ଖାଇ ହବନି ଆଜି। ସେ ମାଟା କୋକା କୋଲା ପିଉଛି ନା କିସ ହେଲା?
ବାହା ହେଇକି ଆଇଲା ହେଲା ଯୋଉ ଦିନ ଦିନ ପଣା, ମା ବର ହେଇକି ଆଇଛନ୍ତି, ମୁଁ ତାଙ୍କୁ ପଣା ପିଉଛି।
ତୁ ବାହା ହେଇକି ଆଇଛୁ, ସେ ଦଉଛି।
ଭିଣେଇ।
ମୋ ମା ତୋ ଭିଣେଇ।
ତମେ ମୋ ଭିଣେଇ, ଭିଣେଇ ଶାଳୀ ମାନେ ଦିଅନ୍ତି ନା ପଣା।
ତୁ ତାହେଲେ ମୋ ଶାଳୀ।
ହଁ।
ମାନୁନୁ, ମୁଁ ତ ତୋ ଶାଳୀ ବୋଲି କୁହେ, ତୁ ମାନୁନୁ ଶାଳୀ ବୋଲି।
ତ ଗାଇସ୍, ଦ୍ୱିପହରେ ସମସ୍ତେ ତ ସାବୁ ସରବତ କରିଥିଲୁ, ତ ଖାଇଦେଇ ସମସ୍ତେ ଶୋଇ ପଡ଼ିଥିଲୁ। ତ ଶୋଇକି ଉଠିଲା ବେଳକୁ ଦେଖିଲା ବେଳକୁ ଦେଖ ମେଘ, ତ ମେଘ ଉଠେଇ ସେପଟରୁ ପବନ ପ୍ରବଳ ଜୋର ଦଉଛି ଆର ପଟରେ। ସେପଟ ଲାଗୁନି, ଦେଖ କେତେ ଦେଖ ଦେଖ ଦଉଛି ସେଠି, ଦେଖ କେତେ ପବନ ଦଉଛି ଦେଖ। ଭାରି ଜୋର ପବନ ବି ଷ୍ଟାର୍ଟ ହେଇଛି। ତ ଏଥିପାଇଁ ପିଇସା ସବୁ ଶୋଇଛନ୍ତି ଘର ଭିତରେ। ତ ଲକ୍ଷ୍ମୀ ମୂଷା ଲାଗିଯାଇଛି କାମରେ। ସେପଟର ମା ବି ଆମର ଉଠି ସାରିଲାଣି। ଓହ, କି ନିଦ ମା, ପୁରା ମୁହଁ ପା ଦେଖାଯାଉନି ଜାଗାରକ ପୁରା, ଜାଣିଛୁ ନା, ଏଇ ଗୋଟେ ଆଳୁ ପୁରା କାନ ମୁହଁଟା କାନ କେଡ଼େ ବଡ଼ ଦେଖାଯାଉ ମୁହଁଟା, ମୋ ବଡ଼ ବଡ଼ ଦେଖାଯାଉଛି ତୋର ମୋର ଆଣ ଯେରକ ଥଣ୍ଡା। ହଁ, ଦେଖ ମୋ ମା ମୁହଁ କେତେ କେଡ଼େ ବଡ଼ ଦେଖାଯାଉ ଦେଖ। ତାପରେ ସବୁ ଗିଫ୍ଟ ଯେଉଁ ମାଆକୁ ଦିଆ ହେଇଥିଲା, ତାକୁ ସବୁ ଖୋଲା ହେଇନି। ତ ଆଜି ଆପଣ ଖୋଲିକି ଦେଖେଇବି କ'ଣ କ'ଣ ସବୁ ଗିଫ୍ଟ ମିଳିଛି ମାଆକୁ। ତ ସନ୍ଧ୍ୟାବେଳେ ଆମର ଦେଖିପାରୁଥିବେ ପେଶିଆର ନୂଆ ଆଇଟମ୍ ତିଆରି କଲେଣି। କିସ ଏଟା ବେଶୀ ବା କିସ ନାଁଟା କିସ?
କାକୁଡ଼ି ବରା।
କାକୁଡ଼ି ବରା। ତ ଦେଖିପାରୁଥିବେ ପେଶିଆ କାକୁଡ଼ି କାଟିଥିଲେ, ତା ସହିତ ବୁଟ, ଆଉ କିଛି ଅଛି ନା?
ନା, ଆଉ କିଛି ନାହିଁ।
ଖାଲି କାକୁଡ଼ି ବୁଟ ଏ ଆକି।
ଆଉ ଆଜି କଣ କଣ?
ଆଜି ତ ପୂଜା ହେଟା ଜାଣିଛି ନା, ଆଉ କିଛି ତା ଦେହରେ କିଛି ପଡ଼ିଛି ସବୁ?
ତା ଦେହରେ ପିଆଜ ପଡିଛି, ରସୁଣ ପଡିଛି।
ତୁ କେତେ କିସ କିସ ପକେଇଛ ତା ଦେହରେ?
ଏଇଠି ମଶା ଗୁଣ୍ଡି, ବିଟ ଲୁଣ, କାକୁଡ଼ି, ନେବୁ, କଞ୍ଚା ଝାଳ।
ସବୁର ପକେଇ ତାକୁ ଘାଣ୍ଟି ଦଉଛ।
ଯୋଉ ଝାଳ ମାଳ କହୁଛନ୍ତି।
ଝାଳ ଏଇଟା ଗୋଳେ ଦଉନ। ହଁ, ହାତ ଦଳିବ ନ ନାଇଁ ପୁଣି।
ଲଙ୍କା ଜିରା ଲଙ୍କା ଗୁଣ୍ଡ।
ମାନେ ଆଧରେ ମାନେ ପୁରା ଚଟପଟ ରଙ୍ଗ କରୁଛନ୍ତି, କିନ୍ତୁ ପିଆଜ ମିଆଜ କିଛି ପଡ଼ିନାହିଁ, ଆଉ ପୁରା ସାଧା ଉପରେ ଆଉ।
ଏଟା ମୋର ଘର ଦେଇ ଲୁଣ ହେଇଛି ନାହିଁ।
ମୋର ଏଟା ବେଜିତ କଥା।
ବଡ଼ ବଡ଼ ବରା ଆୟା।
ସେ ସରିଯିବ ବେଳକୁ ସେ ଟେଷ୍ଟ ଜାଣିପାରିବେନି କଣ ସର୍ଟେଜ। ତମେ ଖାଇସାରିଲ? ମୁଁ ଖାଇବିନି, ମାଙ୍କୁ ଦିଅ।
ମୁଁ ହଁ। ଟିକେ ଚା ବନେଇ ଦେ। ଲୁଣ ହେଇଛି ନା ଦେଖ।
ମନା କଲା ଯେ ଖାଇଦେଲା, ଦେଖିଛ?
ଅନଲାଇନ।
ସେଇଟା।
ତମର କଣ ହେଇଛି?
ଆଉ ଟିକେ ଲେମ୍ବୁ ପଡ଼ିବ। ଲକ୍ଷ୍ମୀ କହୁଛି ଆଉ ଟିକେ ଦେଇଥିଲେ ହେଇଥାନ୍ତା ନା, ସେଇଥିପାଇଁ ସେ ଉଠି ଯାଉନି, ଟିକେ ମନ ଛାଡ଼ୁନି ତାର। କହୁଛି ଆଉ ଟିକେ ପିସା ଦେଇଥିଲେ ହେଇଥାନ୍ତା। ହେଁ ହେଲୋ, ଟାଟେ ନେଇ ଚାଲିଲା, ଦେଖିଲ ନା ଖାଇବ ବୋଲିକି ଆଉ।
ଲିଆ ଲିଆ ଲିଆ।
ହଁ, ନିଅ ନେ ନେ, ଚାଲ ଚାଲ, ନେ ନେ। ତ ଏଠି ହଉଛି ସମସ୍ତେ ବସି ଯାଇଛନ୍ତି ମିଟିଂ କରିବାରେ। କ'ଣ ମିଟିଂ କିଛି ଚାଲିଛି? ହଁ, ସବୁ
ଆଙ୍ଗୁର ଆଙ୍ଗୁର।
କିସ ଖାଉଛୁ? ଆଗୁରୁ ଆଙ୍ଗୁର। ଏଇଟା କିସ ରେ? ଏଇଟା କିସ? ଏଇଟା କିସ?
ଯାଇଛି।
ହଁ, ଆପେଲ। ତାର ବଙ୍ଗଳାରେ କି ବୋଲେ ସେଟା? ବଙ୍ଗଳାରେ ଆପେଲ ବୋଲେ।
ଦାଦା, ବଙ୍ଗଳାରେ କିସ କୁହେ? ଆପେଲ। ଏଇଟା କି ବୋଲେ? ଏଇଟା, ହଁ, କାକୁଡୁ। কি বলে, কি বলে এখানে? କାକୁ। ଇଏ ଡନ୍ ଡନ୍ ଡନ୍। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି କାଲି ଯେଉଁ ମାଆକୁ ଆନିଭର୍ସରୀରେ ଗିଫ୍ଟ ଦେଇଥିଲୁ, କ'ଣ କ'ଣ ଦେଇଲୁ ଆପଣଙ୍କୁ ମୁଁ ଦେଖାଉଛି। ଦେଖ, ମାନେ ଲକ୍ଷ୍ମୀ ଆମର ଆଗତୁରା ଗିଫ୍ଟ ନେଇ ଧରି ପଳେଇଲାଣି ଘର ଭିତରକୁ।
ଖାସ ମତେ ଗୁଣ୍ଡଉଛି।
ମ୍ୟାକ୍ସ ଦେଖି ବୋଲି ଗିଫ୍ଟ ବାହାରିଲାଣି। ଆସ ଆସ, ଗିଫ୍ଟ ଖୋଲିଆ। ମାନେ ମୁଟରୁ ଦିଟା ଗିଫ୍ଟ, ସେଇଟା ଦେଖି ବୋଲି ସମସ୍ତେ ପାଗଳ। କ'ଣ ଅଛି? ଆସ ଆସ ଆସ, ଦେଖ ଦେଖ ପିଇସି ମା, ଦେଖ ଜଇଁ, ଦେଖ କ'ଣ ଗିଫ୍ଟ ଦେଇଛନ୍ତି, ଖାଲି ଦେଖିବ ଆଜି। ହଁ, ଖୋଲିବ କିଏ? ଇଲୋ ମାଲୁ।
ଖୋଲିବ ଲକ୍ଷ୍ମୀ ଅପେରା।
ଲକ୍ଷ୍ମୀ ଅପେରା। ଗିଫ୍ଟ ଖୋଲିବାକୁ ଟାଇମ୍ ଲାଗୁଛି। ଚିରି ପକେଇବୁ, ଫାଡ଼ି ପକେଇବୁ ଏକ୍ସାଇଟମେଣ୍ଟରେ। ଓହୋ, ଆଜି ଶୁଖି ହେଇଛି।
ଚିରି ଫାଡ଼ି ଦଉଛି ଏକବାରେ।
ହଁ।
ଗିଫ୍ଟଟା ଖୋଲିବନି ମାନେ ତା ଜୋର ତାର।
ଏ ଗିଫ୍ଟ ଖୋଲୁଛୁ, ଝଗଡ଼ା କରିଛୁ, ଗିଫ୍ଟ ଖୋଲୁଛୁ। ଖୋଲିତେ ଦଉଛନ୍ତି, ଭିଡିଓ କରିକି ଖୋଲିତେ ଦଉଛନ୍ତି।
ସାଇଡ୍ ଇଏ ଅଛି ମହାରାଜ।
ଦି ସାଇଡରେ ବାଧା ଅଛି।
ଛିଡ଼େ ପାରୁନି।
ଆଜି ଦିନ ସାରା।
ନାଇଁ ନାଇଁ, ନେଖ ବି ଆଉ କାମ କରୁନି ତାର। ଛିଡ଼େ ଦେଲା।
ଏଇଭାବେ ତାକୁ ବେଜତି କରୁଛ।
ଭାଉଜକୁ ଗଲାବେଳେ ଦି ରୁଗରେ ବାଜୁଛି।
ଆଉ ଚାଲନ୍ତୁ, ଏବେ ଗିଫ୍ଟ ଖୋଲିବା। ଖୋଲ। ହଁ, ଖୋଲୁନୁ।
ଖୋଲୁ ତ, ହଲୁଛି କିଛି ପାଇଁ।
ମାଲୋ, ମା ଆଉ ଶୋଇପାରୁନି, ମା ଆଉ ଶୋଇପାରୁନି। ହଁ।
ଦେଖିବା ପାଇଁ ଏତେ ଲୋକ, କେତେଟା ଆଖି ଅଛି ଏଠି?
ଆଉ ଏ ଭଲ ହେଇଛି, ତୁ ନେଇଯିବୁ।
ମୁଁ ନେଇଯିବି।
ଚୁପ୍ ଚୁପ୍ ଚୁପ୍, ସେପଟ ଦେଖୁଛନ୍ତି।
ନା ନା, ତୁମର ଭଲ ଗିଫ୍ଟ ଆସିବ, ତୁମର ହେନେ ତୁମର ଆସିବ।
ଏ ଦେଖୁଛୁ ନା, ମୋଠୁ ଆହୁରି ଭଲ ଜିନିଷ ତାକୁ ଦେହ ବାହାରିଲାଣି।
ନା, ଏ ବଡ ଟିଭି ଭଳିଆ।
ବାह, ଦେଖ ଦେଖ, ଓ ତୁ ଖୋଲୁ ଆଉ ଏତ ରଖ ନା। ହଁ, ୱାଓ।
ଦେଖ, ଦେଖିଲୁ?
ୱାଓ, ଦେଖ ନା ଗିଫ୍ଟଟା।
କାହାଟା ଗର୍ଜିୟସ୍ ହେଇଛି।
ଟିକେ ରୁହ।
ମସ୍ତ ହେଇଛି।
ଅପେକ୍ଷା କର ନି।
ଅପେକ୍ଷା କର, ଅପେକ୍ଷା। ଓ, ଦେଖ, ହାତ ମାରି ଦେଖ, ପୁରା କାଚ ଏଟା।
ପୁରା କିଛି ହବନି।
ବୋଲେଇଛି ନା? ଏସ୍, ଟାଙ୍ଗି ଦବ ମା ନେଇକି ଆଉ।
ଟାଙ୍ଗା ହବ ଆଉ।
ଏ।
ଯେତେ ଦିନ ଥିବ ସେତେ ଦିନ ମୁଁ ମନେ ରଖିବି।
ଏ ଦେଖିଲ, ଜୟ ପାଇଁ ତାଳି ହେଇଯାଉ ଗୋଟେ ସେଇ ଖୁସିର। ହଁ?
ସିଏ ଭଲ ଡାକୁଛି।
ସେ ତାଳି ମାରିଲା, ତାର ସମସ୍ତେ ବାହାରିଲାଣି।
ଦେଖ, ତାକୁ ଟିକେ ମ୍ୟାକ୍ସ ଟିକେ ଦେଖା। ଦେଖ ମ୍ୟାକ୍ସ, ସେ ମତେ ଅନେଇଛି ତ ଦେଖୁନି। ଏଇ ମ୍ୟାକ୍ସ।
ହଁ, ଦେଖ।
ଦେଖିଲୁ?
ହଁ, ଦେଖିଲି।
ତୁମ ପାଇଁ ୟାଠୁ ବଡ ଅଛି।
ତାଠାରୁ ବଡ ଆସିବ ଟିଭି ଠାରୁ।
କି ତା ପୂର୍ବରୁ ତାକୁ ଡାକା ହବ ଯେମିତି।
ତ ଦେଖିପାରୁଥିବେ, ଏଇଟା ଭାଇ ଦେଇଛନ୍ତି ଗିଫ୍ଟ, କେତେ ସୁନ୍ଦର ହେଇ ଦେଖ।
କଥାଟା।
ଆଉ ତ ଏଟା ତ ଅଲରେଡି ଦେଖି ତ ଜାଣି ସାରିନି, ଶାଢୀ ଅଛି ଆଉ କଣ ଦେଖେଇବ? ଖୋଲିଦେ ଟିକେ ମା।
ଏଟା ତୁ ମା ଖୋଲ।
ହଁ, ସିଏ କିସ ଖୋଲି, ଏଇ ତ ଗରିବ ଲୋକ ଶାଢୀ ଆଉ ଏଇ।
ଆଉ କିଛି।
ମଙ୍ଗା ଶାଢୀ ଆଉ।
ଭଙ୍ଗା ଶାଢୀ, ଭଙ୍ଗା ଶାଢୀ କହୁଛି।
ଶାଢୀ ଆଣି, ଶାଢୀ ଗିଫ୍ଟ ଦେଖିଲେ ତମର ପିନ୍ଧିମୁ।
ହଁ, ଲକ୍ଷ୍ମୀ ପିନ୍ଧିବ ହେଲା ଦେଲା ତ ପିନ୍ଧିବ।
ଆସିଲେ ସେ କହ ମୁଁ ଆଗରୁ ପିନ୍ଧିବି। ଅନଲାଇନ ଯଦି ଶାଢୀ ଆସେ, ସେ ରାସ୍ତା ଉପରୁ ଘିନି ପଳେଇ ଆସେ, କହ ମୁଁ ଟିକେ ପିନ୍ଧିବି I video.
ତ ମା ପାଇଁ ଗୋଟେ ଶାଢୀ ନେଇ ଆସିଥିଲୁ, କାହିଁକିନା ଯେତେବେଳେ ଭାଇ ଗୋଟେ ଭଲ ଜିନିଷ ଆଣିଲେ, ମୁଁ ରାଧାକୃଷ୍ଣ ଆଣିଥାନ୍ତି, ତ ଭାଇ ଆଣିଲେ କହିଲେ ମୁଁ ଏଠି ନେବି। ନା ଥାଉ, ତାହେଲେ ଆଉ ଗୋଟେ ଶାଢୀ ନେଇଛି ମା ପାଇଁ, ତ ଶାଢୀ ନେଇ ଆସିଲୁ ଆଉ।
ଏଇଟା ଚିକଚିକ ପାଇଁ ସବୁ ସମୟରେ।
ମତେ ବଢିଆ ଲାଗୁଛି ଏଇଟା କିନ୍ତୁ।
ମୁଁ ତ କଥା କହୁନି।
କିଏ କଥା କହୁନି?
ଇଏ।
ଦିଦି କଥା ହଉନି।
ମୁଁ କହୁଛି ଶୁଣ।
ହଁ।
କହିଲା ମାମୁଁର ବୟସ କେତେ ହେଇଛି, ମାଇର ବୟସ କେତେ ହେଇଛି, ଏଖୁଣୁ କାବିଲ ତାଙ୍କର ଇଏ ହଉଛି ଦେଖ।
କିସ ହଉଛି?
ତମେ ବାହାଘରକୁ ତ ମୋ ପାଇଁ କେତେ ବାର କରିଛ।
ଦିଦି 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 ରାଗି ହେଇଛନ୍ତି।
ମୁଁ ଯେ ପହିଲେ ବର୍ଷ କରିଥିଲି।
ହଁ।
ନା, ପହିଲେ ବର୍ଷ କଣ ହବନି।
ଆଉ ହବନି, ପୁଣି 26 ବର୍ଷ ପରେ ହବ, ପୁରା ହାଫ ସେଞ୍ଚୁରୀ ହେଇସାରିଲା ପରେ ହବ।
କହିବାଟା ଠିକ।
ହଁ।
ଉଚିତ। ଏ ଜିନିଷଟା ଆଜିକାଲି ତ ଜମାନାର ସେଟା ହଉଛି ନା।
ହଉ ହଉ, ଏଇଟା ମୋରଟା ମୁଁ ଟ୍ରାନ୍ସଫର କରି ଭାଇ କରିଦେଇଛି।
ସେ କରିବ।
ହବନି ନା କହିଦେଲା।
ନା, ତୁମ କରିଲ।
ଏକବାର ନା କହିଦେଲା।
ଆମେ ଛାଡ଼ିଦେଲୁ ଯା।
ତ ସେଇଥିପାଇଁ ଦିଦି ରାଗିଛ, ତମର କରାନି ବୋଲି।
ଦି ଭାଇ ଅଛ, ଯିଏ ପାରୁଛ କର।
ଏବେ ଟିକେ ଯିବା ଆମେ ମନ୍ଦିରକୁ। ତ ଆକ୍ଚୁଆଲି ବାପା, ମୁଁ, ସାନ ଭାଇ, ଭିଣେଇ ଭାଇ ସମସ୍ତେ ଯିବୁ ବୁଲିବା ପାଇଁ। ତ ଚାଲନ୍ତୁ, ଟିକେ ରାତିରେ ଯାଇ ବୁଲି ଆସେ। ଏବେ ଟାଇମ୍ ଆପଣ ଦେଖନ୍ତୁ, 9ଟା ବେଳେ ଆମେ ବାହାରି ଯାଉଛୁ ମନ୍ଦିରକୁ। ତ ଯେହେତୁ ଏବେ ସମସ୍ତେ ଦୀପ ଜାଳୁଥିବେ, ଯାଇ ଦେଖିକି ଆସିବୁ ଟିକେ ଆଉ। ତ ଏବେ ଆମେ ଆସି ପହଞ୍ଚିଛୁ ମନ୍ଦିରରେ। ତ ଏଇଟା ହେଉଛି ଆମ ଗାଁର ସବୁଠାରୁ ବଡ଼ ମନ୍ଦିର, ଯାହାକି ଶିବ ମନ୍ଦିର। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ମାନେ ମନ୍ଦିର ଭିତରେ କେତେ ଲୋକ ସବୁ ଦୀପ ଜାଳୁଛନ୍ତି।
ମାନେ ଇଏ ଦିଅନ୍ତି, ପୂଜା।
କେତେ ଲୋକ ଦୀପ ଜାଳୁଛନ୍ତି? ତୁ ଜାଳୁ।
କୋଉଠି ଆପ୍ଲିକେସନ ଦିଆହବ, କୋଉଠି ଖାଉଛନ୍ତି, କୋଉଠି ଭଡ଼ା?
ଦେଖିଛି, ଦେଖିଛି, ଖାଲି ସମୟକୁ ଅପେକ୍ଷା କର ସକାଳୁ ପର୍ଯ୍ୟନ୍ତ।
ତ ଏବେ ଆମେ ଯିବୁ ମହାଦେବ ଦର୍ଶନ କରତେ। କିଭଳି ଭାବରେ ଭିଡ଼ ଦେଇଛ, ପ୍ରବଳ ଭିଡ଼। ଏଠି ବି ଦୀପ ଜାଳୁଛନ୍ତି ସମସ୍ତେ, ମାନେ ମନ୍ଦିର ଚାରି ପାଖରେ ସମସ୍ତେ ଆଜି ଦୀପ ଜାଳୁଛନ୍ତି।
ପାଣି ଦିଆଯିବ ବର୍ତ୍ତମାନ।
ମନ୍ଦିରର ତ ବୁଲା ସରିଗଲା। ତ ଏବେ ଆମେ ଯିବୁ ମେଳା ବୁଲିବା ପାଇଁ। ତ ସେଠି ମେଳା ବୁଲିବୁ। ତ ମେଳା ବୁଲିକି ତାପରେ ଡାଇରେକ୍ଟ ଘରକୁ ପଳେଇବୁ। ତ ଆମେ ଆସିକି ଘରେ ପହଞ୍ଚିଯାଇଛୁ। ତ ଦେଖିବା ତ ଶାଶୁ ବୋହୂ ଲାଗି ଯାଇଛନ୍ତି କାମରେ।
ପୁରା ହିସାବରେ ଯାଉଛ ଆଉ ପୁରା ସବୁ କାମ, ରୁଟି, ପୁରୀ, ତରକାରୀ ସବୁ ହେଲା ତମେ।
ମାନେ ତରକାରୀ ଏକଟ ରେଡି ହେଇସାରିଲାଣି, ଏକଟ ପୁରୀ ଉଷା ପ୍ରସ୍ତୁତ ଚାଲିଛି। ହଁ ପରା, ଏଠି 100-200 ଲୋକ ଖାଇବେ।
ଆଜି ତରକାରୀ ମୁଁ ବେକାର ରାନ୍ଧିଛି। ନ ଖାଇବା ଲୋକ ଖାଇବନି ବୋଲି।
ନିଦର ବାନ୍ଧିଛି ପୁନେ।
ଆଖି ଫୁଟି ଯାଉଥିଲା।
ଦିପହର ସାରା ଶୋଇ ଶୋଇକି।
ପୁରା ବେଲା ହେଇଛି ଆଉ ପୁରା ନିଦରୁ ଉଠି ଖାଲି ମଡା ହଉଛି ତା ଉପରେ।
ହଁ, ତ ଆସିଲା ବେଳେ ସବୁ କଣ କଣ ନେଇକି ଆସିଛୁ?
ଝୁଙ୍କଉଛନ୍ତି ଏମିତି ଶୋଇ ବସି ବସି କଥା ହେଇପାରୁନି।
ନା, ଆସିଲା ବେଳେ ଯୋଉ ପିଇସି ସବୁ ଜିନିଷ ସବୁ ନେଇକି ଆସିଥିଲେ, ପିଇସି ମାତ୍ର ଆଗତୁରା ଖୋଲିକି ତାର ଟେଷ୍ଟ କରୁଛନ୍ତି, ଭଲ ଲାଗୁଛି ନାହିଁ। ତ ଆସିଲା ଲାଗୁଛି ଗ୍ରୀନ୍ ମଟର, ତା ସହିତ ଚଣା ଉଖୁଡ଼ା ନେଇକି ଆସିଥିଲୁ।
ଏତିକ ଜିନିଷ ହେଇଛି, କେତେ ଜଣ ବସନ୍ତି? ଜଣେ,
ଦି ଜଣ, ଚାରି ଜଣ ବସି ଏଠି କାମ କରୁଥିଲେ।
ନା, କେମିତି କାମଟା ହେଇଥିଲା ଶୁଣ। ଦିଦି ରୁଟି ବେଲିଲେ, ରୁଟି ପଳେଇ ଆସିଲି। ଆଉ ପିଇସି ମା ସବୁ ଯୋଗାଡ଼ ଦେଲେ, ମା ତରକାରୀ ରାନ୍ଧିଲେ, ପଳେଇଗଲେ। ତାପରେ ମୁଁ ପୁରୀ ବେଲିଲି, ମା ପୁରୀ ସେକିଲେ, ସମସ୍ତେ କରୁଛନ୍ତି। ମାନେ ଆସନ ଚେଞ୍ଜ ହଉଥିଲା ଆଉ।
ଝିଅ ଆସିବ, ଭାଗ ବାଣ୍ଟ କରିକି କରି।
କାମ କରିବ।
ଚାରିଟା ଆସନ ପୁରା ତ।
ଦେଖୁନ, ପୁରା ଚାରି ଜଣ ଚାରିଟା ବସୁଛନ୍ତି।
ଦି ଜଣ ବସିଲେ, ଦି ଜଣ ଏଠି ବସୁଛନ୍ତି, ପୁଣି ମା କିନ୍ତୁ ବସିଲେ, ଚେୟାର ବସୁଛନ୍ତି।
ପୁରା ଚାରି ମୂର୍ତ୍ତି ଆଉ।
ସେଥିପାଇଁ କାମଟା କାହା ବାଧ୍ୟ।
ଏପଟେ ରୁଟି ବି ରେଡି ହେଇସାରିଲାଣି। ମଣିଷା, ତୁ ଖାଇସାରିଲୁଣି? ହେଁ, ସେ ଉଷା ପାଇଛି ଶୁଣିକି ପେ ପା ପୁଣୁ ପୁଣୁ ବାଣ କୁଣୁ କରିବ। ହେଁ, ଆଉ ସେ ଉଷା ଖାଇବା ପିଇବା ସବୁ ଭୁଲିଯିବ ଦିଦି, ଜାଣିଲୁ ମଣିଷା?
ସେ ଖାବନି ନା କଲେ ନିଦ ମାରିଛି, ଶୋଇଯିବ ଗୁଲା।
ହଁ, ଓ କି ହେଲା? ରାଗ ହେଇଛି।
ଝାଳ ଝାଳ আমি তো বেশি বেশি দিচ্ছি আমি। খেয়ে না, খেয়ে না, জল খাইয়ে নিবি।
ହଁ, ତ ଫୁଙ୍କିବୁ ତାପରେ। ତାର ତ ଅଧା ନାଳ ପଶିଯିବ ତା ଭିତରେ, ଥିବନି, କାଲି ସକାଳେ ବାଜିବନି ଆଉ।
ୟା ଭିତରେ ଏଇଟା ଭର୍ତ୍ତି ହେଇଯିବ।
ଛିପ ଭର୍ତ୍ତି ହେଇଯିବ ଆ ଭିତରେ, ଖାଲି ବୋହିଯିବ ସାଇଡରୁ, ଏ ବାଟେ ବାହାରିଯିବ ଜାଣୁ। ଛିପ ବାହାରି ଯାଉଛି ଆଣେ ଭିତରୁ। ହଁ, ହେଇଛି, ନାଳ ଅଧେ ବାହାରି ପଡ଼ିଲାଣି ତା ଭିତରୁ, ଛିଟିକି ତା ଭିତରୁ।